ପାଣ୍ଡିଆନଙ୍କୁ ବିଜେଡିରେ କାହିଁକି ସାମିଲ କଲେ ନବୀନ? ଭିକେଙ୍କୁ ଦଳରେ ନେଇ ନବୀନ ଯୁବବର୍ଗଙ୍କୁ ଦେଲେ ବଡ଼ ବାର୍ତ୍ତା। ନବୀନଙ୍କୁ ବୁଝିବା ଯେତିକି କଷ୍ଟକର, ନବୀନଙ୍କ ରାଜନୈତିକ ଗୋଟିଚାଳନା ମଧ୍ୟ ସେତିକି ରହସ୍ୟମୟ।
अब राजा का बेटा राजा नहीं बनेगा, राजा वो होगा जो हकदार होगा।
ବଲିଉଡ ଫିଲ୍ମ ସୁପର 30ର ଏହି ଡାଇଲଗ୍ କାହାର ବା ମନେ ନଥିବ। ଅର୍ଥାତ୍ ରାଜା ଘରେ ଯେ ଜନ୍ମ ନେଲେ ଜଣେ ରାଜା ହୋଇଯିବ ତାହା ନୁହେଁ, ବରଂ ରାଜା ହେବାକୁ ହେଲେ ଦକ୍ଷତା ଥିବା ଦରକାର। ପରିବାରବାଦ ଓ ବଂଶବାଦ ବିରୋଧରେ ଏହି ଡାଇଲଗ୍ର ସୃଷ୍ଟି। ଏହି ଡାଇଲଗ୍କୁ ଯେମିତି ସଭିଏଁ ପସନ୍ଦ କରିଥିଲେ, ରାଜନୀତିରେ ଗତ କାର୍ତ୍ତିକ ପୂର୍ଣ୍ଣିମାରେ ନବୀନ ନେଇଥିବା ନିଷ୍ପତ୍ତିକୁ ମଧ୍ୟ ସାଧାରଣ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଗତ କାର୍ତ୍ତିକ ପୂର୍ଣ୍ଣିମାରେ ଭିକେ ପାଣ୍ଡିଆନଙ୍କୁ ବିଜେଡିରେ ସାମିଲ କରାଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ଦଳରେ ସାମିଲ ହେଉ ହେଉ ବିରୋଧୀ ପାଣ୍ଡିଆନଙ୍କୁ ବିଜେଡିର ଉତ୍ତରାଧିକାରୀ ବୋଲି ଘୋଷିତ କଲେଣି। ତେବେ ବିରୋଧୀଙ୍କ ଏହି ଉତ୍ତରାଧିକାରୀ ଟ୍ୟାଗ୍ ପାଣ୍ଡିଆନଙ୍କ ପାଇଁ ବେଶ୍ ପ୍ରଯୁଜ୍ୟ ମଧ୍ୟ, କାରଣ ପାଣ୍ଡିଆନଙ୍କର ଦକ୍ଷତା ରହିଛି। ତେବେ ଏହା ଗୋଟିଏ କାରଣ ନୁହେଁ, ପାଣ୍ଡିଆନଙ୍କୁ ବିଜେଡିରେ ସାମିଲ କରିବା ପଛରେ ନବୀନଙ୍କର ବଡ଼ ଗେମ୍ ପ୍ଲାନ୍ ରହିଥିବା କୁହାଯାଉଛି। ଗତ 23 ବର୍ଷ ମଧ୍ୟରେ ନବୀନଙ୍କୁ ଦଳୀୟ ନେତା ଠିକ୍ ଭାବେ ବୁଝିପାରିନାହାନ୍ତି। ଠିକ୍ ସେହିଭଳି ପାଣ୍ଡିଆନଙ୍କୁ ନବୀନ ବିଜେଡିରେ ସାମିଲ କରିବା ପଛରେ ମଧ୍ୟ ବଡ଼ ରହସ୍ୟ ରହିଛି। ପାଣ୍ଡିଆନ ବିଜେଡିର ଉତ୍ତରାଧିକାରୀ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ନେଇ ନବୀନ ମଧ୍ୟ ମୌନ ରହିଛନ୍ତି, ଯାହା ଦର୍ଶାଉଛି ଏହି ଚର୍ଚ୍ଚା ସହ ନବୀନ ମଧ୍ୟ ଏକମତ। ଯଦି ଏହା ସତ, ତେବେ ଏହା ପରିବାରବାଦ ବା ବଂଶବାଦ ବିରୋଧରେ ନବୀନଙ୍କର ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍। ନବୀନ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଦଳ ଭିତରୁ ହିଁ ନିଜର ଉତ୍ତରାଧିକାରୀ ବାଛିବେ, ଯାହାଦ୍ୱାରା ନିଜେ ମୁଣ୍ଡାଇଥିବା ବଂଶବାଦ ବୋଝରୁ ଅନେକାଂଶରେ ହାଲୁକା ହେବା ସହ ଅନ୍ୟ ରାଜନେତାଙ୍କ ପାଇଁ ନୂଆ ଟ୍ରେଣ୍ଡ ସୃଷ୍ଟି କରିପାରିବେ। କାରଣ ଅଧିକାଂଶ ରାଜନୈତିକ ଦଳରେ ଏବେ ବଂଶବାଦ ସିଂହଭାଗ ଅଧିଗ୍ରହଣ କରିଛି, ଯେଉଁ ଟ୍ରେଣ୍ଡରେ ନବୀନ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଉଦ୍ୟମ ଆରମ୍ଭ କରିଥିବା କୁହାଯାଉଛି। ଏହାଛଡ଼ା ପାଣ୍ଡିଆନଙ୍କୁ ଯଦି ଉତ୍ତରାଧିକାରୀ ଭାବେ ନବୀନ ଘୋଷଣା କରନ୍ତି, ତେବେ ବଂଶବାଦ ବିରୋଧରେ ଏହା ହେବ ନବୀନଙ୍କର ସବୁଠୁ ବଡ଼ ବିଜୟ। ରାଜନୀତିକୁ ଆସିବା ସହ ଶାସନ କ୍ଷମତାକୁ ଆସିବା ପରେ କୌଣସି ବି ପ୍ରସଙ୍ଗ ହେଉନା କାହିଁକି, ନବୀନଙ୍କୁ କେହି ପ୍ରଭାବିତ କରିବାର ସୁଯୋଗ ନଥିଲା। କାରଣ ନବୀନଙ୍କଠାରୁ ତାଙ୍କ ପରିବାର ବେଶ୍ ଦୂରରେ ରହୁଥିଲେ, ଯେଉଁଥିପାଇଁ ଓଡ଼ିଶାରେ ନିସ୍ୱାର୍ଥପର ଭାବେ ଜନତାଙ୍କ ସେବା କରି ଆସୁଥିଲେ ନବୀନ। ପାଣ୍ଡିଆନଙ୍କ କ୍ଷେତ୍ରରେ ମଧ୍ୟ ସମାନ ସଂଯୋଗ। ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଘର ଓଡ଼ିଶାରେ ହୋଇଥିଲେ ମଧ୍ୟ ତାଙ୍କ ପରିବାର ଦୀର୍ଘ ବର୍ଷ ହେବ ବୋକାରୋରେ ରହିଆସୁଛନ୍ତି। ତେଣୁ ପାଣ୍ଡିଆନଙ୍କୁ କୌଣସି ପ୍ରସଙ୍ଗରେ ପ୍ରଭାବିତ କରିବାର ସୁଯୋଗ ମଧ୍ୟ କାହା ପାଖରେ ନାହିଁ। ତେଣୁ ସେଭଳି ଜଣେ ଚେହେରା ନବୀନ ଆବଶ୍ୟକତା କରୁଥିଲେ, ଯିଏ ତାଙ୍କ ମାର୍ଗଦର୍ଶନରେ ଆଗକୁ ବଢ଼ିପାରିବ। ଶେଷରେ ପାଣ୍ଡିଆନଙ୍କୁ ଦଳରେ ସୁଯୋଗ ଦେଇଛନ୍ତି ନବୀନ। ଦୀର୍ଘ ବର୍ଷ ଧରି ପ୍ରଶାସନିକ ସେବାରେ କାର୍ଯ୍ୟ କରି ଆସୁଥିବା ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ଅତି ପାଖରୁ ଦେଖିଛନ୍ତି ନବୀନ। ଦକ୍ଷ ଓ ପରିଶ୍ରମୀ ଅଫିସର ଭାବେ ନିଜର ପରିଚୟ ସୃଷ୍ଟି କରିପାରିଥିବା ପାଣ୍ଡିଆନଙ୍କୁ ଦଳରେ ସାମିଲ କରିବା ଦ୍ୱାରା ବିଜେଡି ଆହୁରି ଶକ୍ତିଶାଳୀ ହେବ। ଏହାଛଡ଼ା ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ବୋଲି କହି ବିଜେଡି ଭିତରେ ବିରୋଧୀ ଯେଉଁ ବିଭେଦର ବିଷମଞ୍ଜି ବୁଣିବାକୁ ଚାହୁଁଥିଲେ, ତାହା ନିଶ୍ଚୟ ଫସର ଫାଟିବ। କାରଣ ନବୀନଙ୍କ ନିଷ୍ପତ୍ତି ବଂଶବାଦ ବିରୋଧରେ, ଯାହାକୁ ଲୋକେ ବେଶ୍ ପସନ୍ଦ କରନ୍ତି।